ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଆସିଛୁ ପାଇକମାଲ ନରସିଂହନାଥକେ, ଯେନାକି ସବୁ ବର୍ଷ ବୈଶାଖ ମେଳାରେ ଜବରଦସ୍ତ ଭିଡ଼ ହେଇଥିସନ୍ ଆଉ ବହୁତ ଧୁମଧାମରେ ଯାତ୍ରା ହେଇଥିସି। ତ ଆଜିର ଖବରରେ ଆସୁନ୍ ଦେଖମା ବୈଶାଖ ମେଳା। ତ ଆପଣମାନେ ଦେଖିପାରୁଥିବେ, ସବୁ ବର୍ଷ ଇ ଜାଗାରେ ବହୁତ ଜାକଜମକରେ ପୂଜା ହେଇଥିସି। ପୂଜା ସାଙ୍ଗେ ସାଙ୍ଗେ ମୀନା ବଜାର ବି ବହୁତ ବଢ଼ିଆ ବଢ଼ିଆ ବସିଥିସି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ସମ୍ବଲପୁରୀ ଖବରକେ ସ୍ୱାଗତ। ବଲାଙ୍ଗୀରରୁ ଆସିଥିବା ନରସିଂହନାଥକେ ଆପଣଙ୍କୁ କେତେ ବଢ଼ିଆ ଲାଗୁଛେ, କାଣା ବର୍ତ୍ତମାନ ଜଣାବାର ଲାଗି ଚାହୁଁଛନ୍?
ନମସ୍କାର, ମୋ ନାଁ ବାସନ୍ତୀ ବାରିକ। ଆମେ ବଲାଙ୍ଗୀର ବଜାଶାଲ ଅନୁଷ୍ଠାନରୁ ଆସିଛୁ। ନରସିଂହନାଥରେ ଆସିକରି ଆମକୁ ବହୁତ ଖୁସି ଲାଗୁଛେ। ଏନେ ଆମେ ପ୍ରୋଗ୍ରାମ କଲୁ, ବହୁତ ବହୁତ ଭଲ ଲାଗଲା। ପ୍ରୋଗ୍ରାମ ବି ବହୁତ ଭଲ ହେଇଛେ। ଏନେ ଲୋକ ବହୁତ ପରିମାଣରେ ଭିଡ଼ ହେଇଛନ୍ ଆଉ ସବୁ ଜିନିଷ ବହୁତ ଭଲ।
ତ ଆପଣଙ୍କୁ ନରସିଂହନାଥରେ କାଣା ବେଶୀ ସେ ନୂଆ ଲାଗଲା?
କାଣା ନୂଆ ଲାଗଲା ମିନ୍ସ, ସବୁ ଜିନିଷ ତ ଠିକ୍ ହିସାବରେ ଆରେଞ୍ଜମେଣ୍ଟ କରାହେଇଛେ। ସେଟା ଷ୍ଟେଜରୁ ନେଇକରି ମୀନା ବାଜାର ହଉ କି ଖାନା ପିନା ସୁବିଧା ହଉ କି ଆଉ ବି କିଛି ହଉ, ସବୁ ଠିକ୍ ହେଇଛେ, ସବୁ ଭଲ ଲାଗଲା।
ଦେଖ ଦେଖ ଗୋ ରାଧା ମାଧବ ଚାଲେ ଦେଖ ଦେଖ ଗୋ ଆଗୋ ସଖୀ।
କେନକା ମାରେ ସଜନୀ। ପାନ ମନ ମନ ଜଟା ଖିଚି ମନ ମନ ପରଛା ତୋର ମନଟା ପୁଚୁର ପୁଚୁର, ମୋର ମନଟା ପରଛା। ମୁଇଁ ରାଜା ତୁଇ ହେବୁ ରାନୀ। କେନକା ମାରେ ସଜନୀ, କେନକା ମାରେ ସଜନୀ।
ବ୍ରହ୍ମରୁ ଦେବ ବେଦ।